ହ୍ୟାଲୋ, ହାଏ, ନମସ୍କାର। Welcome again my channel. Good morning. ସକାଳେ ବ୍ରେକଫାଷ୍ଟରେ ସମସ୍ତଙ୍କର ଇଚ୍ଛା ହୁଏ କିଛି ସ୍ୱାଦିଷ୍ଟ ଖାଦ୍ୟ ଖାଇବା ପାଇଁ। ତେଣୁକରି ଆଜି ମୋ ପାଖରେ ଗୋଟେ ବହୁତ ସୁନ୍ଦର ରେସିପି ଅଛି, ଯାହାକି ଇଟିଲି, ସେ ପୁଣି ୟୁନିକ୍ ଆଉ ଅଲଗା ପ୍ରକାରରେ। ଖାଇବାକୁ ବହୁତ ମଜା ଆଉ ଦେଖିବାକୁ ବି ବହୁତ ସୁନ୍ଦର। ଆପଣ ଜାଣିଛନ୍ତି ମୁଁ ଆକୁ କେମିତି କରିଛି? ତାହେଲେ ଆସନ୍ତୁ ଦେଖିବା କେମିତି ହେଲା। ପ୍ରଥମେ ତ ମୁଁ ବିରି ଡାଲି, ତା ସହିତ ଅରୁଆ ଚାଉଳ କିଛି ମୁଁ ବତୁରେଇ ରଖିଥିଲି ଆଉ ତାହା ସକାଳୁ ବତୁରି ଯାଇଥିଲା। ତାହାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡ କରିନେବି। ଆଉ ଗ୍ରାଇଣ୍ଡ କରି ସାରିଲା ପରେ ତାହାର ଆଣ ବା ବ୍ୟାଟରକୁ ଏବେ ରଖିବା। ଆସନ୍ତୁ ଦେଖିବା। ମୁଁ ଅରୁଆ ଚାଉଳ 300 ଗ୍ରାମର ଅରୁଆ ଚାଉଳ ନେଇଥିଲା ବେଳେ ମୁଁ ବିରିକୁ ମଧ୍ୟ 250 ଗ୍ରାମର ନେଇଛି। ଆଉ ତାହା ବହୁତ ବଢ଼ିଆ ସେ ବତୁରି ଯାଇଛି ଆଉ ଫୁଲି ଯାଇଛି ମଧ୍ୟ। ତାକୁ ଗ୍ରାଇଣ୍ଡ କରିନେଲା ପରେ ଏବେ ବ୍ୟାଟରଟି ମୋର ତ ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖିଥିବେ, ବହୁତ ସୁନ୍ଦର ଆଉ ପ୍ଲେନ୍ ବି ବହୁତ। ପ୍ଲେନ୍ କଲା ପରେ ବ୍ୟାଟରରେ ମୁଁ ହାଲକା ଏବେ ଲୁଣ ମିଶାଇ ଦେବି। ସ୍ୱାଦ ଅନୁଯାୟୀ ଲୁଣ ଦେଲା ପରେ ତାହାକୁ ଆମେ ଭଲସେ ଗୋଳେଇ ନେବା। ଏପଟେ ଦୁଇଟି ନଡ଼ିଆ ନେଇଛି। ଦୁଇଟି ନଡ଼ିଆକୁ ଏବେ ଫଟେଇ ଦେବା। ତାହାକୁ ମୁଁ କଟର ସାହାଯ୍ୟରେ ଏବେ କୋରି ନେବା। ନଡ଼ିଆ ଆମର ବାହାରି ସାରିଲା ପରେ କୋରା ନଡ଼ିଆକୁ ଆଉ ତା ସହିତ ଆମର ନେଇଯିବା ଦହି ଛେନା, ଯାହାକି ମୁଁ ତାକୁ 250 ଗ୍ରାମର, ତାକୁ ମଧ୍ୟ 250 ଗ୍ରାମର ନେଇଛି। ଆଉ ତା ସହିତ ଗୁଡ଼ ବି 200 ଗ୍ରାମର ନେଇଛି। ବେଶୀ ମିଠା ଆପଣ ଯଦି ପସନ୍ଦ କରୁଥିବେ, ତାହେଲେ ଅଧିକ ଗୁଡ଼ ନେଇପାରନ୍ତି। ଆଉ ଫ୍ଲେଭର୍ ପାଇଁ ବା ବାସ୍ନା ହେବା ପାଇଁ ଡାଲଚିନି ଆଉ ଗୁଜୁରାତିର ବ୍ୟବହାର ମୁଁ ଏଠି କରିଛି। ପ୍ରଥମେ ଗୁଡ଼ ଆଉ ଛେନା ନଡ଼ିଆକୁ ପାଗ ଧରି ନେବା ବା ସନ୍ତୁଳି ନେବା। ତାକୁ ସନ୍ତୁଳି ସାରିଲା ପରେ ଭଲସେ ଗୋଳେଇ ତାକୁ ସନ୍ତୁଳି ନେବା। ଆମର ସନ୍ତୁଳାଟି ତିଆରି ହେଇଯାଇଛି କୋରା। ସେଥିରେ ଡାଲଚିନି ବା ଗରମ ମସଲାର ପାଉଡ଼ରଟାକୁ ଦେଇ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ଏବେ ପ୍ରସ୍ତୁତ କରିବା ଆସନ୍ତୁ ଆମର ଇଟଲି। ସେଇ ଯେଉଁ ଆଣ ବା ବ୍ୟାଟରରେ କିଛି ଗୁଡ଼ ମଧ୍ୟ ରଖିଥିଲି, ଯାହାକି ମିଳେଇ ଦେଲି। ତାହା ସହିତ ଆମର ରଖିଥିବା ଯେଉଁ ଡ୍ରାଏ ଫ୍ରୁଟ୍ କିଛି ମଧ୍ୟ ମୁଁ କାଟି ରଖିଛି, ଯାହାକି ଏଥିରେ ଆମେ ଗୋଳେଇବା। ଆଉ କିଛି ବାହାରେ ରଖିବା, ଯାହାକି ଗାର୍ନିସିଂ ପାଇଁ ବା ଉପରେ ଦେବା ପାଇଁ। ଏମିତି ଗୁଡ଼କୁ ଭଲ ଭାବେ ଗୋଳେଇ ସାରିଲା ପରେ ଏହି ରଖିଥିବା କୋରା ନଡ଼ିଆ ଛେନାର କୋରାକୁ ତାକୁ ମଧ୍ୟ ସେହି ଆଣରେ ମୁଁ ଗୋଳେଇ ଦେଇଛି। ଖାଇବା ତ ବହୁତ ହି ବଢ଼ିଆ ଲାଗିବ। ଆପଣ ଟ୍ରାଏ ନିଶ୍ଚୟ କରିବେ ଖାଇବା ପାଇଁ। ବହୁତ ସହଜ ବି ଆଉ ଜଲ୍ଦି ମଧ୍ୟ ଏଇଟା ହେଇଯାଏ। ତା ସହିତ କିଛି ଡ୍ରାଏ ଫ୍ରୁଟ୍ ମୁଁ ଏମିତି ଦେଇଦେଲି, ଆପଣ ବି ଦିଅନ୍ତୁ। ଆଉ ଏଇଟା ହେଉଛି ମୋର ଖାଇବା ସୋଡ଼ା, ଯେଉଁଟାକି ମୁଁ ହାଫ୍ ଚାମଚ ଏଥିରେ ଦେଲି, ଯେଉଁଟାକି ଆମର ଇଟିଲିଟା ଭଲ ଫୁଲିଯିବ। ଆଉ କିଛି ଡ୍ରାଏ ଫ୍ରୁଟ୍ ମୁଁ କାଟିକି ରଖିଦେଉଛି, ଯାହା ପରେ ଗାର୍ନିସ୍ କରିବା। ଆଉ ଏଇଟା ଆମର ଇଟିଲି ଛାଞ୍ଚ। ସେଇ ଛାଞ୍ଚରେ ପାଣି କିଛି ଗରମ କରି ଆଉ ଏହି ଛାଞ୍ଚରେ ଆଣକୁ ଢାଳି, ତେଲ ଲଗାଇ ତଳେ ଆଣକୁ ଢାଳିଲି, ଯାହାକି ବହୁତ ଭଲ ଭାବେ ଏହା ବାହାରିଯିବ। ତ ଏମିତି ତିନୋଟି ଥାକ ବା ତିନିଟା ଏମିତି ରଖିଦେବା। ତିନୋଟି ଥାକ ରଖି ତାକୁ ଧୀରେ ଘୋଡ଼େଇ ଦେବା। ତଳେ ତ ଯେହେତୁ ପାଣି ଅଛି, ଏଇଟା ଆମର ବାମ୍ଫରେ ବହୁତ ସୁନ୍ଦର ଭାବେ ହେଇଯିବ ଆଉ ବହୁତ ସ୍ମୁଥ୍ ମଧ୍ୟ ହେବ ଖାଇବା ପାଇଁ। ଏବେ ଧୀମା ଆଞ୍ଚରେ ବସେଇ ସାରିଲା ପରେ ମୋର ହେଇସାରିଥିଲା ଇଡ଼ଲି। ବହୁତ ହି ସ୍ପଞ୍ଜି ଆଉ ନରମ, ଖାଇବାରେ ବହୁତ ଟେଷ୍ଟ। ଦେଖନ୍ତୁ, ଟିକେ ବି ଲାଗୁନି, ବହୁତ ବଢ଼ିଆ ସେ ବାହାରି ଯାଉଛି, କାହିଁକିନା ତଳେ ତେଲ ଲଗେଇଥିଲି, ଯାହାଫଳରେ କି ଏମିତି ବହୁତ ଭଲସେ ବାହାରିଗଲା। ଆଉ ଛୁରୀ ମାଧ୍ୟମରେ ବା ଚାମଚ ମାଧ୍ୟମରେ ଏମିତି ତାକୁ ଧୀରେ ଧୀରେ ବାହାର କରିନେବା। ତାପରେ ତ ପ୍ରସ୍ତୁତ ହେଇସାରିଛି ମୋର। ଖାଇବାରେ ମଜା ନେବା। ଆପଣ ମଧ୍ୟ ଟ୍ରାଏ କରନ୍ତୁ ଆଉ ଖାଇବାରେ ମଜା ନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।